ଏ ଉପନିର୍ବାଚନରେ ଆମେ ପ୍ରଥମ ସ୍ଥାନରେ ନିଶ୍ଚିତ ଭାବରେ ରହିବୁ, ଇଲେକ୍ସନ୍ ଜିତିବୁ। କିଏ ସେକେଣ୍ଡ ହେବ, କିଏ ଥାର୍ଡ଼ ହେବ, ସେଥିପାଇଁ ବିଜେଡ଼ି ଏବଂ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ହେବ। ଗୋଟେ ପ୍ରାର୍ଥୀଟେ ଦେଖିକି ସେମାନେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେମାନେ ଚିନ୍ତା କରନ୍ତୁ ଯେ କାହିଁକି ସେମାନେ ଢୋଲକିଆ ପରିବାରକୁ ସାଙ୍ଗରେ ରଖିପାରିଲେ ନାହିଁ। ବିଜୁ ଜନତା ଦଳକୁ ହରାଇବାଟା ମଧ୍ୟ ବହୁତ କଠିନ ପରିଲକ୍ଷିତ ହେଉଥିଲା, ହାରିଲେ ନା ନାହିଁ?
ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ ପାଇଁ ସବୁ ପ୍ରକାର ମଧ୍ୟ ରଣକୌଶଳ ପ୍ରସ୍ତୁତ କରିଛି ଏବଂ ଗ୍ରାଉଣ୍ଡରେ ମଧ୍ୟ ନେତା ପହଞ୍ଚିଲେଣି, ପ୍ରଚାର ମଧ୍ୟ ଜୋର ଧରିଲାଣି। ଏହାର ଭିତରେ ଆମ ସହିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିସ୍ତୃତ ଆଲୋଚନା କରିବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ସାର୍ 2024ରେ ତୃତୀୟ ପୋଜିସନରେ ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଜନତା ପାର୍ଟି କେଉଁ ସ୍ଥାନରେ ପହଞ୍ଚିଲାଣି?
ନା, ଏବେ ଦେଖନ୍ତୁ, ଆଜି କେଉଁ ପୋଜିସନରେ ଅଛି ସେଇଟା ଗଣିତ କରିବାର କୌଣସି ଆବଶ୍ୟକ ଆମ ପାଖରେ ନାହିଁ। ଆମକୁ ଜଣାଅଛି ଯେ ଆମେ ଗୋଟେ କଠିନ ଇଲେକ୍ସନ୍ ଲଢ଼ୁଛୁ। ଦେଢ଼ ବର୍ଷ ପୂର୍ବରୁ ଆମେ ତୃତୀୟ ସ୍ଥାନରେ ଥିଲୁ, ଏବେ ଆମକୁ ପ୍ରଥମ ସ୍ଥାନ ଅଧିକାର କରିବାର ଅଛି। ଏବଂ 2024 ସାଧାରଣ ନିର୍ବାଚନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ତାଙ୍କୁ ପଛକୁ ପକାଇବାର ଅଛି। ତେଣୁ ଯେଉଁଠି ଆମେ ଥିଲୁ ସେଇଠୁ ଆମର ଭୋଟ ସଂଖ୍ୟା କେମିତି ବଢ଼ିବ, ଯେଉଁ ଯେଉଁ ଭୁଲ ତ୍ରୁଟି 2024 ସାଧାରଣ ନିର୍ବାଚନରେ ନୂଆପଡ଼ାରେ ହେଲା ତା'ର କେମିତି ନିରାକରଣ ହୋଇପାରିବ, ଶକ୍ତି ବୃଦ୍ଧି ପାଇଁ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ନିଜ ସାଙ୍ଗରେ ଯୋଡ଼ିବୁ। ଏବଂ ଶକ୍ତି ଯୋଡ଼ିବା ପାଇଁ ଆମ ପାଖରେ ଅସ୍ତ୍ର କ'ଣ? ଆମ ପାଖରେ ଅସ୍ତ୍ର ହେଲା ଯେ ପୂର୍ବରୁ ଯିଏ ବିଧାୟକ ଥିଲେ ସେଠି ବିଜୁ ଜନତା ଦଳର, ତାଙ୍କର ପୁତ୍ର ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଫଳରେ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା ନା ନାହିଁ, ବିଜୁ ଜନତା ଦଳର ଶକ୍ତିର ଅବକ୍ଷୟ ହେଲା ନା ନାହିଁ, ଏକ। ଦ୍ୱିତୀୟ, ଜଣେ ବ୍ୟକ୍ତି ପରିବାରରୁ ଆସିବ ଯିଏ ଚାରି ଚାରି ଥର ବିଧାୟକ ଥିଲେ, ସ୍ୱାଭାବିକ ଭାବରେ ସେ ଦଳର ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଗୁଡ଼ିଏ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମଧ୍ୟ ଭିତରେ ବିଜୁ ଜନତା ଦଳ ଛାଡ଼ିକରି, କଂଗ୍ରେସ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଲେଣି। ତା ଅର୍ଥ ହେଉଛି 2024ରେ ଯେଉଁ ଜାଗାରେ ଥିଲୁ ସେଥିରୁ ଆମର ଶକ୍ତି ବୃଦ୍ଧି ବ୍ୟାପକ ଭାବରେ ହୋଇସାରିଲାଣି। ଏବେ ଆମ ପାଇଁ ଯେଉଁ କରଣୀୟ କାର୍ଯ୍ୟ ଅଛି ସେଇଟା ହେଲା ଯେ ଲୋକଙ୍କ ପାଖକୁ ଯାଇକି ଆମେ କହିବୁ ଯେ ଓଡ଼ିଶାରେ ସରକାର କରିବା ପାଇଁ କଂଗ୍ରେସ 35-40 ବର୍ଷ ଅତୀତରେ ସୁଯୋଗ ପାଇଲା, ଏବେ ନିଶ୍ଚିହ୍ନ ହୋଇଗଲାଣି, ଭାରତବର୍ଷରେ ମଧ୍ୟ ନିଶ୍ଚିହ୍ନ, ଓଡ଼ିଶାରେ ମଧ୍ୟ ନିଶ୍ଚିହ୍ନ। ସେମାନେ କ'ଣ କରିଥିଲେ 35-40 ବର୍ଷ ସୁଯୋଗ ପାଇଲା ପରେ ନୂଆପଡ଼ା ପାଇଁ କ'ଣ କରିଥିଲେ, ଜଳସେଚନ ପାଇଁ କ'ଣ କରିଥିଲେ, ମାଇଗ୍ରେସନ୍ ରୋକିବା ପାଇଁ କ'ଣ କରିଥିଲେ, ଲୋକଙ୍କର ଆର୍ଥିକ ଅବସ୍ଥାକୁ ସୁଧାର କରିବା ପାଇଁ କ'ଣ କରିଥିଲେ, ସ୍ୱାସ୍ଥ୍ୟ ସେବା ପାଇଁ କ'ଣ କରିଥିଲେ, ଶିକ୍ଷା ବ୍ୟବସ୍ଥା ପାଇଁ କ'ଣ କରିଥିଲେ, ସେମାନେ ସେଇଭଳିଆ ବିଜେଡ଼ି 25 ବର୍ଷର ହିସାବ ମାଗିବେ, ଲୋକ ମାଗିବେ, ଲୋକଙ୍କ ମାଧ୍ୟମରେ ଆମେ ମାଗିବୁ।
25 ବର୍ଷ ହିସାବ ବି ଦେବେ।
ଏବଂ ଆମେ ସଫଳତାର ସହିତ ଯେଉଁ ଦେଢ଼ ବର୍ଷ ସୁଯୋଗ ପାଇଲୁ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିକିରି, ସେଥିରେ ଆମେ ସୁଭଦ୍ରା ଯୋଜନା କଲୁ। 5 ବର୍ଷରେ ମାଆମାନେ, ଭଉଣୀମାନେ ଯେଉଁମାନଙ୍କର ବର୍ଷ 18ରୁ ଉର୍ଦ୍ଧ୍ୱ 60ରୁ କମ୍, ସେମାନେ 50,000 ଟଙ୍କା ବର୍ଷକୁ ପାଇବେ। ତାଙ୍କର ଆର୍ଥିକ ସ୍ୱଚ୍ଛଳତା କରିବାରେ ସେଟା ସାହାଯ୍ୟ କରିବ। ଚାଷୀମାନଙ୍କୁ 800 ଟଙ୍କା, ଅତୀତ ସରକାର ଗୋଟିଏ ପଇସା ଦେଲାନି, ଗୋଟିଏ ଟଙ୍କା ଦେଲାନି, 800 ଟଙ୍କା ଇନପୁଟ୍ ସବସିଡ଼ି କ୍ୱିଣ୍ଟାଲ ପିଛା ଦେଲୁ ଆମେ। ଜଳସେଚନକୁ ଆହୁରି ବ୍ୟାପ୍ତ କରିବା ପାଇଁ, ବ୍ୟାପକ କରିବା ପାଇଁ ଚାହୁଁଛୁ।
ଏହାକୁ ହିଁ ଅସ୍ତ୍ର କରୁଛନ୍ତି ଯେ ଆପଣ 16 ମାସ ଭିତରେ ଯେଉଁ କିଛି ଯୋଜନା କରିଛନ୍ତି, ଯାହା କିଛି ମଧ୍ୟ ଲୋକଙ୍କ ପାଖ ପାଇଁ ଯୋଜନା ମଧ୍ୟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିନି, ତାକୁ ହିଁ ବିରୋଧୀ ଅସ୍ତ୍ର କରିବେ। ଆପଣ କେମିତି କନଫିଡେଣ୍ଟ ଯେ ଏଇ ଗୋଟେ
ସାରା ଓଡ଼ିଶାରେ ସୁଭଦ୍ରା ଯୋଜନାରେ ଯଦି କୌଣସି ଜିଲ୍ଲା ସବୁଠାରୁ ବେଶୀ ଉପକୃତ ହେଲା ସୁଭଦ୍ରା ଯୋଜନାରେ, ପରସେଣ୍ଟେଜ୍ ଅଫ୍ ବେନିଫିସିଆରୀ ଯଦି ହିସାବ କରିବେ, ସବୁଠୁ ଅଧିକ ଲାଭାନ୍ୱିତ ହେଲା ନୂଆପଡ଼ା ଜିଲ୍ଲା। ବିଜୁ ଜନତା ଦଳ ବୋଧେ କାଗଜପତ୍ର ବି ଦେଖୁନାହାନ୍ତି। ଏଠି 800 ଟଙ୍କା ଇନପୁଟ୍ ସବସିଡ଼ି ପାଇଲା, ନୂଆପଡ଼ାର କେହି ପାଇଲେ ନାହିଁ। ବାକି ଜିଲ୍ଲାମାନେ ପାଇଲେ, ନୂଆପଡ଼ାର କେହି ପାଇଲେ ନାହିଁ। ଯଦି ତଥ୍ୟ ତାଙ୍କ ପାଖରେ ନାହିଁ, ତଥ୍ୟ ଆମ ପାଖରୁ ତ ଆସିକି ନେଇଯାଆନ୍ତୁ। ଆଉ ଯଦି ଭାବୁଛନ୍ତି ଯେ ମିଛ କହିକି ନିର୍ବାଚନ ଲଢ଼ିବେ ଆଉ ଜିତିବେ, ନା କେବେ ସମ୍ଭବପର ହେଇପାରିଛି ନା କେବେ ହେବ। ଆଚ୍ଛା, ଭାରତୀୟ ଜନତା ପାର୍ଟି କ'ଣ କଲା ବିଷୟ ନୁହଁ, 24 ବର୍ଷ ଭିତରେ ତୁମେ କ'ଣ କଲ? ଯେତେବେଳେ ନୂଆପଡ଼ାର ଦାୟିତ୍ୱ ନେଲ, ଓଡ଼ିଶାର ଦାୟିତ୍ୱ ନେଲ, ସେ ସମୟରେ ନୂଆପଡ଼ାର ସ୍ଥିତି କ'ଣ ଥିଲା, ଆର୍ଥିକ ସ୍ଥିତି କ'ଣ ଥିଲା, ଲୋକଙ୍କର ଆର୍ଥିକ ସ୍ଥିତି କ'ଣ ଥିଲା, ଚାଷୀର ଆର୍ଥିକ ସ୍ଥିତି କ'ଣ ଥିଲା, ମାଇଗ୍ରେସନ୍ କେତେ ହେଉଥିଲା, କେତେ ଲୋକ ଦାଦନ ଖଟିବା ପାଇଁ ଯାଉଥିଲେ, ତାର ତାଲିକା ତୁମ ତାଙ୍କ ପାଖରେ ଅଛି। 24 ବର୍ଷ ଶାସନ କଲା ପରେ ତୁମେ ଆମକୁ କେଉଁ ଜାଗାରେ ନୂଆପଡ଼ାକୁ ଛାଡ଼ିକିରି ଗଲ, ତାର ହିସାବ କିତାବ କିଛି ରଖିଛ?
ସେ ହିସାବ ଆପଣ ଦେବେ?
ସବୁ ହିସାବ ଆମ ପାଖରେ ଅଛି। ସେ ହିସାବ ନେଇକି ଲୋକଙ୍କ ପାଖକୁ ଯିବୁ ଏବଂ ମୁହଁ ଫିଟେଇବା ପାଇଁ ଏବଂ ତା'ର ସ୍ପଷ୍ଟୀକରଣ ଦେବା ପାଇଁ ମଧ୍ୟ ବିଜୁ ଜନତା ଦଳ ପାଖରେ କୌଣସି ଅସ୍ତ୍ର ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଏ ସିଟ୍ଟି ଆପଣଙ୍କ ପାଇଁ ସମ୍ମାନ ଯେତିକି, ଚ୍ୟାଲେଞ୍ଜ ମଧ୍ୟ ସେତିକି। ଆମେ ଏଇଥିପାଇଁ କହୁଛୁ କାରଣ ସମ୍ମାନ ଯେ ପ୍ରଥମ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ପ୍ରଥମ ଉପନିର୍ବାଚନ, ତେଣୁ 16 ମାସ ସରକାରଙ୍କ ଲୋକପ୍ରିୟତା କ'ଣ ରହିଛି ସେ କଥା ଗୋଟେ ବାର୍ତ୍ତା ଯିବ। ଅନ୍ୟପଟେ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ପାଇଁ ଯେ ଗୋଟେ ଆପଣଙ୍କ ଉପରେ ଚାପ ମଧ୍ୟ ରହୁଛି, ଯାହାକି ବିଜୁ ଜନତା ଦଳ କଂଗ୍ରେସ ଉପରେ ହୁଏତ ସେ ଚାପ ରହିବନି, କାରଣ ଆପଣ ସରକାର ଦଳରେ ଅଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ମହତ୍ତ୍ୱପୂର୍ଣ୍ଣ, ଛୋଟ ନିର୍ବାଚନ ହେଉ କି ବଡ଼ ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ବି ମହତ୍ତ୍ୱପୂର୍ଣ୍ଣ, ଉପନିର୍ବାଚନ ବି ମହତ୍ତ୍ୱପୂର୍ଣ୍ଣ। ଇଏ ନିର୍ବାଚନର ଫଳାଫଳ ସରକାର ଗଢ଼ିବା ପାଇଁ ନୁହଁ କି ସରକାର ଭାଙ୍ଗିବା ପାଇଁ ନୁହଁ। ମୋହନ ମାଝୀଙ୍କ ସରକାର ଏ ନିର୍ବାଚନର ଫଳାଫଳ ଯାହା ହଉ ରହିବ, ଏଇଟା ବିଜେଡ଼ି ଜାଣିଛି, କଂଗ୍ରେସ ଜାଣିଛି, ବିଜେପି ଜାଣିଛି, ଲୋକ ମଧ୍ୟ ଜାଣିଛନ୍ତି। ଏବେ ଲୋକ ଯେଉଁମାନେ ଭୋଟ ଦେବେ ସେମାନଙ୍କର ଦୃଷ୍ଟି କ'ଣ ହେବ? ଦୃଷ୍ଟି ହେବ ଯେ ସେମାନେ କେମିତି ଓଡ଼ିଶା ଭଳିଆ ବିକାଶରେ ସାମିଲ ହେବେ। ଆଉ ରହିଲା ଆପଣ ଯେଉଁ ମୂଳ ପ୍ରଶ୍ନ କରୁଛନ୍ତି, ସେ ପ୍ରଶ୍ନ ଯିଏ ବିଜୁ ଜନତା ଦଳର ସିଟ୍ ଥିଲା, ଗଡ଼ ରକ୍ଷା କରିବାର ତାଙ୍କର ପାଇଁ ବଡ଼ ଆହ୍ୱାନ ହେବ ଏବଂ ଗୋଟିଏ ସିଟ୍ ହାରିଲେ ମୋତେ ଲାଗୁଛି ବିଜୁ ଜନତା ଦଳର ଆଗାମୀ ଦିନର ଅବକ୍ଷୟ ଆରମ୍ଭ ହୋଇଯିବ। ଲୋକେ ଭାବିବେ ଯେ ଯେଉଁ ଜାଗାରେ ଆମେ ଥିଲେ 2024ରେ, ଆଗକୁ ଆଗକୁ ଆହୁରି ପଛକୁ ପଛକୁ। କଂଗ୍ରେସର ଅସ୍ତିତ୍ୱ ବସ୍ତୁତ ଭାରତବର୍ଷରେ ନାହିଁ, ଓଡ଼ିଶାରେ ନାହିଁ। ତେଣୁ ସେମାନେ ଚାହିଁବେ ତାଙ୍କର ରିଭାଇଭାଲ୍ ପାଇଁ ତାଙ୍କର ଶକ୍ତି ସାମର୍ଥ୍ୟ ଲଗେଇବେ। ଭାରତୀୟ ଜନତା ପାର୍ଟି କ'ଣ ଆମ ପାଖରେ ଲାଭ ଏତିକି ହେବ, ଯେତିକି ସିଟ୍ ପାଇକରି ଆମେ ସରକାର କରିଛୁ, ଆଉ ଗୋଟିଏ ସିଟ୍ ଆମ ପାଇଁ ଅଧିକ ହେଇଯିବ ଏବଂ ବାର୍ତ୍ତା ଯିବ ଯେ ବିଜୁ ଜନତା ଦଳ ଇଏ ସିଟ୍ଟାକୁ ରକ୍ଷା କରିପାରିଲା ନାହିଁ ଏବଂ ତା'ର ଭୋଟର ମଧ୍ୟ ଅବକ୍ଷୟ ଆରମ୍ଭ ହୋଇଗଲାଣି। ତେଣୁ ତିନିଟା ଦଳ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ହେବ ଯେ ଏ ନିର୍ବାଚନ ଜିତିବା ପାଇଁ। କିନ୍ତୁ ସରକାରର 15 ମାସର 16 ମାସର କାମ ଦେଖିଲା ପରେ, ମୋଟାମୋଟି ଦେଢ଼ ବର୍ଷର କାମ ଦେଖିଲା ପରେ ଏବଂ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା ପରେ ଆମେ ଦୃଢ଼ ନିଶ୍ଚିତ ଅଛୁ ଯେ ଏଇ ନିର୍ବାଚନରେ ଆମେ 2024ରୁ ତୃତୀୟ ସ୍ଥାନରେ ଥିଲୁ, ଇଏ ଉପନିର୍ବାଚନରେ ଆମେ ପ୍ରଥମ ସ୍ଥାନରେ ନିଶ୍ଚିତ ଭାବରେ ରହିବୁ, ଇଲେକ୍ସନ୍ ଜିତିବୁ। ରହିଲା କଥା କିଏ ସେକେଣ୍ଡ ହେବ କିଏ ଥାର୍ଡ଼ ହେବ, ସେଥିପାଇଁ ବିଜେଡ଼ି ଏବଂ କଂଗ୍ରେସ ଭିତରେ ପ୍ରତିଦ୍ୱନ୍ଦିତା ହେବ।
ଆପଣ ସାର୍ କନଫିଡେଣ୍ଟ, ନର୍ଭସ୍ ନୁହେଁ?
ଏକଦମ। ମୁଁ ଆଦୌ ମୋର ମନରେ ଶଙ୍କା ଆଶଙ୍କା କିଛି ନାହିଁ ଯେ ଏଇ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ, ତାର ସିଟ୍ ସଂଖ୍ୟା ବିଧାନସଭାରେ ଗୋଟିଏ ସିଟ୍ ଆହୁରି ବଢ଼େଇବ।
ସାର୍, ଗୋଟେ ମହିଳା ଭୋଟ ବ୍ୟାଙ୍କ, ଗୋଟେ ବଡ଼ ଭୋଟ ବ୍ୟାଙ୍କ ସେଠି, କାରଣ ପୁରୁଷଙ୍କ ତୁଳନାରେ ମହିଳା ଭୋଟ ସେଠି ଅଧିକ ରହିଛି, ଅଳ୍ପ କିଛି ଯାହା ମଧ୍ୟ ଆମ ପାଖରେ ଯାହା ତଥ୍ୟ ରହିଛି, ଆମେ ଯଦି ଭୁଲ ନଥାଉ। ଗୋଟେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସେଠି ଗୋଟେ ମହିଳା କାର୍ଡ଼ ସେଠି ଖେଳିଲା, ମହିଳା ପ୍ରାର୍ଥୀଙ୍କୁ ଭୋଟ ଦେଲା, ୟାର ଇମ୍ପାକ୍ଟ ସାର୍ କେମିତି ଦେଖୁଛନ୍ତି ଆପଣ? ସୁଭଦ୍ରା କଥା କହୁଛନ୍ତି।
ମହିଳା ବିକାଶ ଗୋଟେ ବିଷୟ, ମହିଳା ମାଧ୍ୟମରେ ହେବ କି ପୁରୁଷ ମାଧ୍ୟମରେ ହେବ ବିଷୟ ନୁହଁ। ଗୋଟେ ପ୍ରାର୍ଥୀଟେ ଦେଖିକି ସେମାନେ ମହିଳା ସଶକ୍ତିକରଣ କଥା କହୁଛନ୍ତି। ଆମେ ପରା ଦେଶର ରାଷ୍ଟ୍ରପତି ମହିଳା କରିଲୁ ଏବଂ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ, ସାଧାରଣ ମହିଳାଙ୍କୁ, ଓଡ଼ିଆ ଝିଅକୁ ଦେଶର ରାଷ୍ଟ୍ରପତି କରିଲୁ। ଆମେ ଓଡ଼ିଶା ବିଧାନସଭାର ବାଚସ୍ପତି ମହିଳା କରିଲୁ। ତେଣୁ ରାଷ୍ଟ୍ରପତି ମହିଳା କରିଲୁ, ବାଚସ୍ପତି ମହିଳା କରିଲୁ, ଓ ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ। ଯଦି ମହିଳା ତୁମର ବି ଦେବାର ଥିଲା, କୌଣସି ଆମର ଆପତ୍ତି ନାହିଁ। ସେ ନିର୍ବାଚନ ମଣ୍ଡଳୀରେ କି ସେ ଜିଲ୍ଲାରେ ଜଣକୁ ମହିଳା ପାଇଲ ନାହିଁ। ବିଜୁ ଜନତା ଦଳ 25 ବର୍ଷ ଶାସନ କଲା ପରେ ସେହି ଅଞ୍ଚଳରୁ ଜଣେ ସଫଳ ନେତୃତ୍ୱକୁ ତୁମ ଦଳ ଭିତରେ ପାଇଲ ନାହିଁ ଯେ 5ଟା ନିର୍ବାଚନ ମଣ୍ଡଳୀ ପଛକୁ ଯାଇକରି ଜଣେ ପ୍ରାର୍ଥୀ କରିକି ଆଣିଲ। ହଁ, ଅଧିକାର ସମସ୍ତଙ୍କର ଅଛି, ସେମାନେ ଯାହାକୁ ପ୍ରାର୍ଥୀ କରିବେ ସମସ୍ତେ ନିର୍ବାଚନ ଲଢ଼ିପାରିବେ, କିନ୍ତୁ ଉଦ୍ଦେଶ୍ୟ ରହିବା କଥା ସ୍ଥାନୀୟ ଲୋକ ଭିତରେ ନେତୃତ୍ୱ ସୃଷ୍ଟି କରିବା।
ବିଜେଡ଼ି ତ ସମାନ ଅଭିଯୋଗ କରୁଛି ଯେ ଆପଣଙ୍କ ଦଳରେ ହୁଏତ ପ୍ରାର୍ଥୀ ନଥିଲେ, ଆପଣ ପ୍ରାର୍ଥୀ ଚୋରେଇଲେ ବୋଲି। ଏ ଅଭିଯୋଗ ଉପରେ ସାର୍ ଆପଣଙ୍କ ପ୍ରତିକ୍ରିୟା କ'ଣ?
ପ୍ରାର୍ଥୀ ନଥିଲେ ତ କେମିତି ଆମେ 50-60 ହଜାର ଭୋଟ ପାଇଲୁ? ପ୍ରାର୍ଥୀ ନଥିଲେ ତ କେମିତି ଅତୀତରେ ଆମେ ବିଧାନସଭା ନିର୍ବାଚନ ଜିତିଥିଲୁ? ପ୍ରାର୍ଥୀ ଥିଲେ, ସେ ଭିତରୁ ଯେତେବେଳେ ତାଙ୍କର ନିଜ ଦଳର ଯିଏ ବିଧାୟକ ଚାରି ଚାରି ଥର ଥିଲେ, ତାଙ୍କର ସୁପୁତ୍ର ଏବଂ ପରିବାର ଯେତେବେଳେ ଆସିଲା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ, ଆମେ ମନା କରିଥାନ୍ତୁ? ତେଣୁ ସେମାନେ ଚିନ୍ତା କରନ୍ତୁ ଯେ କାହିଁକି ସେମାନେ ଢୋଲକିଆ ପରିବାରକୁ ସାଙ୍ଗରେ ରଖିପାରିଲେ ନାହିଁ। ଆଉ ଆମ ପାଖକୁ ଯେଉଁଟା ଆସିଲେ, ସ୍ୱାଭାବିକ ଭାବରେ ଢୋଲକିଆ ପରିବାର କାହିଁକି ବହୁତ ଜଣ ଆସିଲେଣି, 30 ଜଣ ଖଣ୍ଡେ ସରପଞ୍ଚ ସମିତି ସଭ୍ୟ ମଧ୍ୟ ବିଜେଡ଼ି ଛାଡ଼ିକିରି ବିଜେପିରେ ମିଶିଲେ, ତାଙ୍କୁ ରଖିପାରିଲ ନାହିଁ ତୁମେ। ୱାର୍ଡ଼ ମେମ୍ବରମାନେ ମଧ୍ୟ ବିଜେଡ଼ି ଛାଡ଼ିକିରି ବିଜେପିରେ ସାମିଲ ହେଲେ। ଧୀରେ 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 ତୁମର ଘର ଖାଲି ହେବାରେ ଆରମ୍ଭ କଲାଣି। ସେଥିପାଇଁ ବୋଧେ କିଏ କାହାକୁ ପ୍ରାର୍ଥୀ କରିବା ପାଇଁ ଏମାନେ ଆଉ ସାହସ କଲେ ନାହିଁ, ଅନ୍ୟ ଜିଲ୍ଲାରୁ ପ୍ରାର୍ଥୀ ଆଣିକରି ଛିଡ଼ା କରାଇଲେ।
ତେଣୁ ମୋତେ ଲାଗୁଛି ଯେ ଆରମ୍ଭରୁ ହାତ ଟେକି ଦେଲେଣି। ନିର୍ବାଚନ ପୂର୍ବରୁ ପରାସ୍ତ ହେବାର ଶଙ୍କା ଆଶଙ୍କାରେ ଘାରି ହେଉଛି ବିଜୁ ଜନତା ଦଳ।
ସାର୍, ଏ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ତ ଗୋଟେ ବଡ଼ ମୁଦ୍ଦା ହେବ। ଲାଇକ୍ ଆପଣ ଦେଖିବେ ଦାଦନ କଥା କୁହନ୍ତୁ, ମହିଳାଙ୍କ ସମସ୍ୟା କଥା କୁହନ୍ତୁ, ଗୋଟେ ଆଦିବାସୀ ଭୋଟ ବ୍ୟାଙ୍କ ସାର୍ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଯେତେବେଳେ କି ସ୍ୱାଧୀନ ପ୍ରାର୍ଥୀ ଘାସିରେ ମାରିଥିଲେ, 50,000 ଭଳି ଭୋଟ ନେଲେ। ଏଥର ଗୋଟେ କୁହାହେଉଛି 90,000 ଭଳି ଆଦିବାସୀ ଭୋଟର ରହିଛନ୍ତି। ହୁଏତ ଏହି ସମସ୍ୟାକୁ ଆଡ୍ରେସ୍ କରିବାକୁ ଭାରତୀୟ ଜନତା ପାର୍ଟି ସରକାର ଉଦ୍ୟମ କରିଛି। ଆଦିବାସୀ ଭୋଟକୁ ଆଣିବାରେ ଭାରତୀୟ ଜନତା ପାର୍ଟି କେତେ ସକ୍ଷମ ଭାବୁଛନ୍ତି?
ଏବେ ଓଡ଼ିଶାରେ ସରକାର କରିବା ପାଇଁ ଆମେ ବିନା ଜନଜାତି ସମ୍ପ୍ରଦାୟର ଭୋଟରେ ସରକାର କରିଦେଲୁ। ଯେତେ ଆଦିବାସୀ ସିଟ୍ ଅଛି ଓଡ଼ିଶାରେ, ସବୁଥିରୁ ଅଧିକ ସିଟ୍ ତ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଜିତିଲା। ଆଦିବାସୀମାନଙ୍କ ପାଇଁ ଯେଉଁ ଜଳ ଜଙ୍ଗଲ ଜମିନର ଅଧିକାର ଦେଢ଼ ବର୍ଷ ଭିତରେ ଆମେ ଯେତେ ଦେଇଛୁ, 25 ବର୍ଷ ଭିତରେ ବିଜୁ ଜନତା ଦଳ ଦେଇପାରିଲା ନାହିଁ। ଏଠି ଆଦିବାସୀ ଛୁଆ ସ୍କୁଲ ଛାଡ଼ୁଛନ୍ତି ଅଧା ବାଟରୁ, ତାଙ୍କୁ ଯେମିତି ସ୍କୁଲ ଛାଡ଼ିବେ ନାହିଁ, ଉଚ୍ଚଶିକ୍ଷା ପାଇବେ, ସେଥିପାଇଁ ମାଧବ ସିଂ ଆଦିବାସୀ ଛାତ୍ର ବୃତ୍ତି ଯୋଜନା କିଏ ଆରମ୍ଭ କଲା? ଆମେ ଆରମ୍ଭ କଲୁ।
ଭୋଟ ସାର୍ କନଭର୍ଟ ହେବ?
ସ୍ୱାଭାବିକ ଭାବରେ ଯାହା ଆମେ ଭଲ କାମ କରୁଛୁ ସେଟା ଭୋଟରେ କନଭର୍ଟ ହେବ, ଆଉ ସେମାନେ ଯାହା ଭୁଲ କାମ ଅତୀତରେ କରିଥିଲେ ସେଟା ତାଙ୍କର ଭୋଟର ସଂଖ୍ୟା ଉଣା ହେବ।
ସାର୍, ନବୀନ ପଟ୍ଟନାୟକ ପ୍ରଚାର କଲେ, ବିଜୁ ଜନତା ଦଳ କହୁଛି ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ବର୍ତ୍ତମାନ ଯାହା ସ୍ଥିତି ଅଛି ପୁରା ବଦଳିଯିବ।
ହାତ ତ ହଲେଇଥିଲେ ବି 2024 ସାଧାରଣ ନିର୍ବାଚନରେ, ସେ ହଲେଇବାଟା କାମ ଦେଲା କି? ଦେଖନ୍ତୁ, ସବୁ ସମୟରେ ସବୁ ମନ୍ତ୍ର କାମ ଦିଏ ନାହିଁ। ଦିନ ଥିଲା ନବୀନ ବାବୁ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ। ବିଜୁ ଜନତା ଦଳକୁ ହରାଇବାଟା ମଧ୍ୟ ବହୁତ କଠିନ ପରିଲକ୍ଷିତ ହେଉଥିଲା। ହାରିଲେ ନା ନାହିଁ? ଏମିତି ଦଳ ଅଛି ଯିଏ କେବେ ହାରି ନାହିଁ? ଏମିତି ବ୍ୟକ୍ତି ଅଛି ଯିଏ କେବେ ହାରି ନାହିଁ? ତେଣୁ ନବୀନ ବାବୁ ନିଶ୍ଚୟ ଆସନ୍ତୁ ନିର୍ବାଚନ ପ୍ରଚାରରେ, ଅନ୍ୟ ଦଳମାନେ ବି ଆସନ୍ତୁ, ସବୁ ଦଳ ଆସନ୍ତୁ, ସମସ୍ତେ ପ୍ରଚାର କରନ୍ତୁ ଏବଂ ଗଣତନ୍ତ୍ରରେ ଶେଷ ନିଷ୍ପତ୍ତି ଭୋଟର ନେଇଥାଏ। ମୋର ପୁରା ବିଶ୍ୱାସ ଅଛି ନୂଆପଡ଼ାବାସୀ ଶେଷ ନିଷ୍ପତ୍ତି ଭଲ ନିଷ୍ପତ୍ତି ନେବେ, ଉତ୍ତମ ନିଷ୍ପତ୍ତି ନେବେ ଏବଂ ବିକାଶକୁ ଆଗକୁ ଦେଖିକରି, ବିକାଶର ଧାରାକୁ ଦେଖିକରି ନୂଆ ନୂଆପଡ଼ା ଗଠନ କରିବା ପାଇଁ, ଆଧୁନିକ ନୂଆପଡ଼ା, ବିକଶିତ ନୂଆପଡ଼ା ଗଠନ କରିବା ପାଇଁ ଭୋଟଟା ଦେବେ।
ସାର୍, ଯେତେବେଳେ କୁହାଯାଉଛି ଭାରତୀୟ ଜନତା ପାର୍ଟି ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ଏଥର ଗୋଟେ ମାହିର, ବିଜୁ ଜନତା ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହାହେଉଥିଲା, ଭାରତୀୟ ଜନତା ପାର୍ଟି ପ୍ରାୟ ସେଇ ରାସ୍ତାରେ ଯେ 50ରୁ ଅଧିକ ବିଧାୟକଙ୍କ ଦାୟିତ୍ୱ ଦେବା, 10ରୁ ଅଧିକ ମନ୍ତ୍ରୀଙ୍କ ଦାୟିତ୍ୱ ଦେବା, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର।
ଆମ ଦଳରେ ସମସ୍ତେ କାର୍ଯ୍ୟକର୍ତ୍ତା, କିଏ ମନ୍ତ୍ରୀ, କିଏ ସାଂସଦ, କିଏ ବିଧାୟକ। ଆମ ଦଳର ସାଧାରଣ କାର୍ଯ୍ୟକର୍ତ୍ତାଟା ଭୋଟ କରିଥାଏ। ସାଧାରଣ ନିର୍ବାଚନରେ ଆମ ପାଖରେ ସେତିକି MLA, MP, ମନ୍ତ୍ରୀ ନଥିଲେ, କିଏ ଭୋଟ କରାଇଲା? ସାଧାରଣ ଭୋଟର, ସାଧାରଣ କାର୍ଯ୍ୟକର୍ତ୍ତାଟା ଭୋଟ କରାଇଲା। ଆମ ଦଳରେ ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ କାମ କରିଥାଏ ଏବଂ ନୂଆପଡ଼ା ନିର୍ବାଚନରେ ନୂଆପଡ଼ାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୂଆପଡ଼ା ଭୋଟରମାନଙ୍କର ଆଶୀର୍ବାଦରେ ଅସାଧାରଣ କାମ କରିକିରି ଭାରତୀୟ ଜନତା ପାର୍ଟିକୁ ଉପନିର୍ବାଚନରେ ବିଜୟୀ କରିବେ।
ସିଏମ୍ କେବେ ଓହ୍ଲାଉଛନ୍ତି ସାର୍ ପ୍ରଚାରକୁ କିଛି?
ଶେଷ ଫେଜ୍ରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ପାଇଁ ଯିବେ।
ସାର୍, ଶେଷ ପ୍ରଶ୍ନ ସାର୍, ଯେତେବେଳେ ଏଇ ଭୋଟକୁ ନେଇକି ଆପଣ ସିଧାସଳଖ ସାର୍ ଉତ୍ତର ଚାହିଁବି ଯେ ଭାରତୀୟ ଜନତା ପାର୍ଟିର ବାସ୍ତବିକ ଲଢ଼େଇ ବିଜୁ ଜନତା ଦଳ ସହିତ ନା କଂଗ୍ରେସ ସହିତ ସିଧାସଳଖ ଲଢ଼େଇ, କେତେ ଭୋଟ ବ୍ୟବଧାନରେ ଜିତିବ ବୋଲି ଏବେ ଆପଣଙ୍କ ଆକଳନ ସାର୍ କହୁଛି, ଆପଣ ନିକଟରେ ଦେଖିଛନ୍ତି?
ଗଣିତ ଫଣିତ କିଛି ନାହିଁ, ଲୋକେ ନିଷ୍ପତ୍ତି କରନ୍ତି ଭାଇ। ଯେଉଁମାନେ ଏଇଭଳିଆ ଆକଳନ କରିଥାନ୍ତି, ଯଦି ଜ୍ୟୋତିଷୀ ଫୋତିଷୀ ପଢ଼ିଥିବେ ମୁଁ ଜାଣିନାହିଁ, ମୁଁ ଜ୍ୟୋତିଷ ପାଠ ପଢ଼ିନାହିଁ, ପଦାର୍ଥ ବିଜ୍ଞାନର ଛାତ୍ର ମୁଁ, ଏବଂ ତୃଣମୂଳ ସ୍ତରରେ ଜ୍ୟୋତିଷର ମଧ୍ୟ ଆକଳନ ଭୁଲ ହେଇଯାଏ। ଇଲେକ୍ସନ୍ ପୂର୍ବରୁ ସାମ୍ପୁଲ ସର୍ଭେ କରିଥାନ୍ତି ବି, ସାମ୍ପୁଲ ସର୍ଭେ ମାନେ ଭୁଲ ହେଇଯାଏ। ତେଣୁ ଯେଉଁମାନେ ଏଟାକୁ ଦେଖୁଛନ୍ତି ଆଉ ପୁଣି ଏଇଭଳିଆ ହିସାବ କିତାବ କରୁଛନ୍ତି କେତେ ଭୋଟ ଜିତିବେ, ସେଇ ଦଳମାନେ ଯେଉଁମାନେ ଏଇ ଭ୍ରମରେ ଅଛନ୍ତି ସେମାନେ ସେ ଭ୍ରମରେ ଥାଆନ୍ତୁ, ତାଙ୍କୁ ଜଣା ନାହିଁ ଶେଷ ମୁହୂର୍ତ୍ତରେ ଭୋଟର ହିଁ ଶେଷ ନିଷ୍ପତ୍ତି ନିଏ।
ଟ୍ରାଙ୍ଗୁଲାର ଫାଇଟ୍ ସାର୍ ହେବ?
ମୋତେ ଲାଗୁନାହିଁ ବହୁତ କିଛି ଟ୍ରାଙ୍ଗୁଲାର ଫାଇଟ୍ ହେବ ବୋଲିକରି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। ରହିଲା ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର କଥା, ସେମାନଙ୍କ ଭିତରେ ସ୍ୱାଭାବିକ ଭାବରେ ଲଢ଼େଇ ହେବ, କିଏ ଦ୍ୱିତୀୟ ସ୍ଥାନରେ ରହିବ, କିଏ ତୃତୀୟ ସ୍ଥାନରେ ରହିବ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ତାଙ୍କର ମଧ୍ୟ ଅନୁଭବ ଆମକୁ ସେୟାର କରୁଥିଲେ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18।